ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନେ ଗରିବୀର ଗବେଷଣା କେନ୍ଦ୍ର ଥିଲା କଳାହାଣ୍ଡି, ଆଉ କଳାହାଣ୍ଡିର ପରିଚୟ ଥିଲେ ଭକ୍ତ ଦାସ। ଭକ୍ତ ଦାସଙ୍କ ପାଇଁ କଳାହାଣ୍ଡି ଆନ୍ତର୍ଜାତୀୟ ସ୍ତରରେ ବି ଖ୍ୟାତି ପାଇଥିଲା। ଅବଶ୍ୟ ଏବେ ଚିତ୍ର ବଦଳିଛି, ଚରିତ୍ର ବି ବଦଳି ଯାଇଛନ୍ତି, କିନ୍ତୁ କଳାହାଣ୍ଡି ରାଜନୀତିରେ ଜଗଜାହିର ଆଜି ବି ଭକ୍ତ ଦାସଙ୍କ ପତିଆରା। ଏବେ କଂଗ୍ରେସର ରାଷ୍ଟ୍ରୀୟ ଚେହେରା, ଆଜି ଖୋଲା କଥାର ଅତିଥି ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। 80 ଦଶକର ଫାୟାର ବ୍ରାଣ୍ଡ ଲିଡର ଏବେ ଏତେ ସବମିସିଭ୍ କାହିଁକି ହେଇଗଲେ?
ସମୟ ମଣିଷକୁ ତାର ହିସାବରେ ନେଇକି ଚାଲେ। ଆପଣ ବି ସେୟା ଥିଲେ, ସମସ୍ତେ ସେୟା ଅଛନ୍ତି। ଯୁବକ ସମୟରେ କଳାହାଣ୍ଡିରେ ଦୁଃଖ ବହୁତ ଥିଲା, ମରୁଡ଼ି ଥିଲା, ଦେଖିପାରିନଥିଲି, ସହିପାରିନଥିଲି। ତାର ରିଆକ୍ସନ୍ ଥିଲା ଷ୍ଟ୍ରିଟ୍ରେ, ତାର ରିଆକ୍ସନ୍ ଥିଲା ବିଧାନସଭାରେ, ତାର ରିଆକ୍ସନ୍ ଥିଲା, ସ୍ୱାଭାବିକ କଥା। କିନ୍ତୁ ଏବେ ବି ତାଠୁ ଆହୁରି ହଜାରେ ଗୁଣ ଯତ୍ନବାନ, ଜାଗରୁକ ଆଉ ସଂଗଠିତ।
80 ଦଶକର କଂଗ୍ରେସ ବିରୋଧୀ ଚେହେରା ଏବେ କଂଗ୍ରେସର ପ୍ରମୁଖ ଚେହେରା।
ରାଜନୀତିରେ ଆରମ୍ଭ ଯେ ବିରୋଧୀ ଦଳରୁ କରିଥାଏ, ସେ ସଂଘର୍ଷ କରି, ଷ୍ଟ୍ରଗଲ୍ କରିକି ନିଜକୁ ଗଢ଼ିଥାଏ। ଏବଂ ମୋର ଯୁବକ ଅବସ୍ଥା ଯେତେବେଳେ ମୁଁ ପାର ହେଲି, ଠିକ୍ ଯୁବକ ଅବସ୍ଥାର ଶୀର୍ଷ ବେଳକୁ ମୁଁ କଂଗ୍ରେସରେ ଆସିଲି। 25 ବର୍ଷ ତଳେ ମୁଁ କଂଗ୍ରେସରେ ଆସିଲି। ମୋର ଫୋର୍ ଫାଦର କଂଗ୍ରେସ ଏବଂ ପରିବାର କଂଗ୍ରେସ। ମୁଁ ଥିଲି ବିରୋଧୀ ଦଳରେ ଏବଂ ମୁଁ ଆସିଲି, ମୋର ଦଳକୁ ଫେରି ଆସିଲି।
ଯଦି ନ୍ୟାସନାଲ୍ ପର୍ସପେକ୍ଟିଭରେ ଦେଖିବେ, ମେଜର ଷ୍ଟେଟ୍ରେ କଂଗ୍ରେସ ମାଇନର ପାର୍ଟନର, ରୁଲିଂ ବିଜେପିକୁ କେମିତି ଚ୍ୟାଲେଞ୍ଜ ଦେବେ?
ମେଜର ଷ୍ଟେଟ୍ରେ ଆମର ସ୍ଥିତି, ଆମର ଦେଖ, ସାଉଥ ଇଣ୍ଡିଆରେ ଆମେ ସବୁ ମେଜର ପାର୍ଟନର ଅଛୁ। ନର୍ଥରେ ଦୁଇଟା ଷ୍ଟେଟ୍ରେ ଆମେ ମାଇନର ପାର୍ଟନର ଅଛୁ। ସେଇଠି ମେଜର ଅଛୁ, ଏଠି ମାଇନର ଅଛୁ। ସବୁ ଜାଗା ଆପଣ ଦେଖିଦେବେ ବେଲେ କଂଗ୍ରେସ ଏଜ୍ it is 150 ଉପରେ ସିଟ୍ ଜିତିବାର ଟାର୍ଗେଟରେ କାମ କରାହେଇଛି ଏବଂ ଅପୋଜିସନ୍ ମିଶିକି, ସମସ୍ତ ଇଣ୍ଡିଆ ଆଲାଏନ୍ସ ମିଶିକି ସରକାର ଗଠନ କରିବାର ସଂକଳ୍ପ ଅଛି।
ରାଜନୀତିରେ ଗଣିତ ଅଧିକ କାମ କରେ ନା ରାଜନୀତିରେ ରସାୟନ ଅଧିକ କାମ କରେ?
ଗଣିତକୁ ସଫଳ କରିବା ପାଇଁ ରସାୟନ ବି କାମ କରେ ଏବଂ ଗଣିତ ବି ସଫଳ କରିବା ପାଇଁ ଯେଉଁ ଟାର୍ଗେଟ ରଖାଯାଏ, ଯେଉଁ କାର୍ଯ୍ୟାବଳୀ ରଖାଯାଏ, ସେଥିରେ ସଫଳ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ସେ କେମିଷ୍ଟ୍ରି କଂଗ୍ରେସ ପାଖରେ ଅଛି ନା ଭକ୍ତଚରଣ ଦାସଙ୍କ ପାଖରେ ଅଛି?
5 ନ୍ୟାୟ 25 ଗ୍ୟାରେଣ୍ଟି, ତାର ଗୋଟିଏ ଗୋଟିଏ ପହଲୁକୁ ଆପଣ ଯିବେ ବେଲେ ସମଗ୍ର ଦେଶରେ ଆଜି ବ୍ୟାପକ ଭାବରେ ସେଇଟା ଚୁମ୍ବକ ହିସାବରେ ଲୋକଙ୍କର ହୃଦୟକୁ ସ୍ପର୍ଶ କରୁଛି। ଯେମିତି ତେଲେଙ୍ଗାନାର ଗ୍ୟାରେଣ୍ଟି କଂଗ୍ରେସର, କର୍ଣ୍ଣାଟକର ଗ୍ୟାରେଣ୍ଟି ଲୋକଙ୍କ ହୃଦୟ ଛୁଇଁଲା ଏବଂ ସରକାର ସେଠି ଆସିଲେ।
ଯଦି ଉଭୟଙ୍କ ମ୍ୟାନିଫେଷ୍ଟୋକୁ ଦେଖାଯାଏ, କଂଗ୍ରେସର ମ୍ୟାନିଫେଷ୍ଟୋ, ବିଜେପିର ସଂକଳ୍ପପତ୍ର, କଂଗ୍ରେସ ଅଧିକ ରେମେଡ଼ି ଦେଇଛି, ବିଜେପି କିନ୍ତୁ ବିକାଶକୁ ମୁଦ୍ଦା କରିଛି। ତ ଇଏ କଂଗ୍ରେସର ଟିକେ ଲ୍ୟାକ୍ ଅଫ୍ କନଫିଡେନ୍ସ କି?
ବିଜେପିର ଯେତେ ବିକାଶର ମୁଦ୍ଦା କରିଛି, ଅତୀତରେ 2014 ନିର୍ବାଚନ, 2019 ନିର୍ବାଚନରେ ସେଇଟା ଜୁମଲା ହିସାବରେ ପରିଣତ ହେଇଯାଇଛି। 2 କୋଟି ଚାକିରି 10 ବର୍ଷ 20 କୋଟି ହେବା କଥା, ଆଜି 10 ଲକ୍ଷ ବି ନାହିଁ। ବିଜେପିର ମ୍ୟାନିଫେଷ୍ଟୋ ଉପରେ ଲୋକଙ୍କର ଭରସା ନାହିଁ। କାହିଁକି? ବିଜେପିର ମ୍ୟାନିଫେଷ୍ଟୋରେ ସତ୍ୟତା ନାହିଁ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଛତିଶଗଡ଼ରେ ଦେଇଥିଲା, ରାଜସ୍ଥାନରେ ଦେଇଥିଲା ଏବଂ ଏ ବର୍ତ୍ତମାନ ତେଲେଙ୍ଗାନାରେ ଦେଇଛି, କର୍ଣ୍ଣାଟକରେ ଦେଇଛି, ସବୁ ସଫଳ ହେଇଛି। ଗରିବ ଲୋକ, ଯେମିତି ଆମେ ଲକ୍ଷେ ଟଙ୍କା ରଖିଛୁ ବେକାର ଯୁବକ ପାଇଁ, ବାର୍ଷିକ ମିଳିବ ତାକୁ, ସେ ତାର ଷ୍ଟାର୍ଟଅପ୍ କିଛି କରିପାରିବ, ସେଥିରେ ସେ ତାର ଗୋଟେ ପୁଞ୍ଜି କରି କିଛି ଗୋଟେ ଆରମ୍ଭ କରିପାରିବ ସେ। ଆମେ ମହିଳାମାନଙ୍କ ପାଇଁ ଲକ୍ଷେ ଟଙ୍କା ରଖିଛୁ ବର୍ଷକୁ, ସେଥିରେ ସେ ମହିଳା ସ୍ୱାବଲମ୍ବୀ ହେବ। Empowerment of poor people.
ଇଣ୍ଡିମେଣ୍ଟର ଦୁଇଟି ପ୍ରମୁଖ ଚେହେରା, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଜେଲ୍ ଭିତରେ।
ଆଜି ବିଜେପି ବହୁତ ଆଗରୁ ବି କରିପାରିଥାନ୍ତା। ଇଲେକ୍ସନ ସମୟରେ ବିରୋଧୀ ଦଳକୁ ବଦନାମ କରିବା ପାଇଁ ତାଙ୍କର ଗୋଟିଏ ଗୋଟିଏ କଲା ଦାଗ ଥିବା ଅନେକ ମନ୍ତ୍ରୀ ଅଛନ୍ତି, ମର୍ଡର କେସ୍ରେ, ରେପ୍ କେସ୍ରେ, ଚୋରି କେସ୍ରେ, ତାଙ୍କର ପଛରେ କିଏ ଇଡି ଯାଉନାହିଁ। ଲକ୍ଷ ଲକ୍ଷ କୋଟି ଟଙ୍କା ଦେଶର ବିଜେପି ଶାସନରେ ଲୁଟ୍ ହେଇସାରିଛି, କିନ୍ତୁ ତା ବିରୋଧରେ କୌଣସି ଇଡି ନାହିଁ, IT ନାହିଁ, କିଛି ନାହିଁ। ସେ କନଭିକ୍ଟ ହେଇନାହାନ୍ତି, ଆପଣ ଇଲେକ୍ସନରେ କ୍ଷମତା ଅଛି ବୋଲି ତାଙ୍କୁ ଭିତରେ ଭରିଦେଲେ, ତେଣୁ ତାର ପ୍ରଭାବ ତାଙ୍କ ଉପରେ ପଡ଼ିବ।
ୟୁପିରେ ମୋଷ୍ଟଲି ଆମେଥି, ରାୟବରେଲି, ଏମିତିକି ଏଜ୍ ଏ ହୋଲ୍ ୟୁପିରୁ କଂଗ୍ରେସ ଗାୟବ ହେଇଯିବା, ଇଏ ଗୋଟେ ଭିନ୍ନ ନେରେଟିଭ୍ ତିଆରି କରୁନି, ଯେଉଁଟା ଦିନେ କଂଗ୍ରେସର ଗଡ଼ ଥିଲା?
ନା। ନା, ସେମିତି କିଛି ନାହିଁ। ଦେଶରେ ଯେତେବେଳେ ଯେଉଁଠି ଚାହିଁଲେ ନିର୍ବାଚନ ଲଢ଼ାଯାଇପାରିବ ଏବଂ ଗୋଟେ ନେରେଟିଭ୍ ବିଲ୍ଡଅପ୍ କରାଯାଇପାରିବ। ସେମିତି କିଛି ନାହିଁ। କଂଗ୍ରେସ ଗାୟବ ହେବ ୟୁପିରୁ, ତାର ପ୍ରଶ୍ନ ଉଠେନି।
ଏବେ ବି ପୁରପଲ୍ଲୀରେ ୟୁପିରେ କଂଗ୍ରେସ ଅଛି। ଆମର ସଂଗଠନ ଦୁର୍ବଳ ହେଇଛି ୟୁପିରେ କିଛି ଦୃଷ୍ଟିକୋଣରୁ, ସେଇଟାକୁ ମାନିବି, କିନ୍ତୁ ୟୁପିରେ କଂଗ୍ରେସ ଜନ ଆଜି ବି ଅଛନ୍ତି, ଆଜି ବି
କିନ୍ତୁ ଧୀରେ ଧୀରେ କଂଗ୍ରେସ ମଜବୁତ ହେବା ପରିବର୍ତ୍ତେ ଏତେ ମଜବୁର କାହିଁକି ହେଇଯାଉଛି କଂଗ୍ରେସ ସଂଗଠନ?
ନାଇଁ। ଏବେ ଦେଖିବେ ଏ ନିର୍ବାଚନର ଗୁଡ଼ାଏ ସିଟ୍ରେ କଂଗ୍ରେସ ବିଜୟ ହାସଲ କରିବ। ୟୁପିରେ ଯେଉଁ ପରିସ୍ଥିତି ଥିଲା ତାଠୁ ଢେର ବେଶୀ ଭଲ ପରିସ୍ଥିତିକୁ ଆସିବ।
ଯେ କଂଗ୍ରେସର ବଡ଼ ବଡ଼ ନେତା, ବଡ଼ ବଡ଼ ଚେହେରା ଏବେ କଂଗ୍ରେସ ଛାଡ଼ି ବିଜେପି ଆଦର୍ଶର କଥା କହୁଛନ୍ତି, ତ କଂଗ୍ରେସ ତାର ଟ୍ୟାଲେଣ୍ଟକୁ କାହିଁକି ରିଟେନ୍ କରିପାରୁନି?
କଂଗ୍ରେସରେ ବହୁ ବର୍ଷ ଧରିକିରି ବିଭିନ୍ନ ପଦପଦବୀରେ ରହିସାରିଲା ପରେ ସେମାନଙ୍କର ଆତ୍ମବିଶ୍ୱାସ କମଜୋର ହେଇଯାଇଛି ଏବଂ ସେମାନେ ବୈଶାଖୀ ହେଇକି ଅନ୍ୟ ପାର୍ଟିକୁ ଯାଇଛନ୍ତି, ବୈଶାଖୀ ହେଇକି ଯାଇଛନ୍ତି, ଅନ୍ୟ ପାର୍ଟିର ସାହାରାରେ ନିଜକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କର କିଛି ଗୁରୁତ୍ୱ ନାହିଁ।
ଯେ କଂଗ୍ରେସର ବିରୋଧରେ ବଡ଼ ଅସ୍ତ୍ର ହେଉଛି ବିରୋଧୀଙ୍କ ପରିବାରବାଦ, ସେ ଗାନ୍ଧୀ ପରିବାର ହୁଅନ୍ତୁ କି ଭକ୍ତ ଦାସଙ୍କ ପରିବାର ହୁଅନ୍ତୁ।
ଏଇଟା ବିଜେପିରେ କେତେ ପରିବାର ବାଦ ଅଛି ଦେଖନ୍ତୁ। ହଁ, ବିଜେଡ଼ିରେ ପରିବାରବାଦ ନଥିଲେ ବିଜୁବାବୁଙ୍କର ପୁଅ କାହିଁକି ଓଡ଼ିଶାରେ ପାଞ୍ଚଟି ଟର୍ମ ରହିଲେ? ବିଜୁବାବୁ ତ କହିଥିଲେ 1987ରେ, ମୋ ପରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଟାଣୁଆ MLA ଭକ୍ତ ଦାସ ଓଡ଼ିଶାର ନେତୃତ୍ୱ ନେବ।
ଇଏ ବିଜୁବାବୁ କହିଥିଲେ,
କିନ୍ତୁ ବିଜୁବାବୁ ଚାହିଁଲେ, ବିଜୁବାବୁ କହିଥିଲେ, ଆପଣ ଦେଖନ୍ତୁ ଏଇଠି 87 ଅନ୍ ରେକର୍ଡ଼ ଦେଖନ୍ତୁ।
ଅନ୍ ରେକର୍ଡ଼ ଅଛି,
କିନ୍ତୁ କେଉଁଠୁ ଆସିଲେ ନବୀନ ବାବୁ?
ଲୋକେ ଆଣିଲେ, ଆପଣଙ୍କର ସାଥୀ ସହଯୋଗୀ ଆଣିଥିଲେ, ଆପଣଙ୍କର ସାଥୀ ସହଯୋଗୀ ଆଣିଥିଲେ,
ଲୋକେ ଆଣିଲେ। ହଁ, ସେ ଠିକ୍ ଅଛି, ସେ ପରିବାରବାଦ କଥା ଉପରେ ମୁଁ କହୁଛି। ବିଜୁବାବୁଙ୍କ ଭଳିଆ ସେ କେବେ ଚାହିଁନଥିଲେ ଯେ ତାଙ୍କର ପୁଅ ରାଜନୀତିରେ ଆସୁ, କିନ୍ତୁ ତାଙ୍କ ପୁଅ ଆସିଲେ ତ।
କିନ୍ତୁ ବିଜୁବାବୁଙ୍କ ଆବର୍ତ୍ତମାନରେ ଆସିଲେ ନା,
ତେଣୁ ପରିବାରବାଦ ସବୁ ଜାଗାରେ। ଆପଣଙ୍କ ଜିଲ୍ଲାରେ ବିଜେଡ଼ିରେ ଶ୍ରୀଯୁକ୍ତ ଏ ସିଂହଦେव ଏବଂ ତାଙ୍କ ପୁଅମାନେ, କେଉଁ ପାର୍ଟିରେ ପରିବାରବାଦ ନାହିଁ। ତେଣୁ ଲୋକପ୍ରିୟ ଯେ ଯାହାର ବଡ଼ ଲୋକର ପୁଅ ହଉ, ସେ ଲୋକପ୍ରିୟ ହେବା ଦରକାର। ନବୀନ ବାବୁ ଉପରୁ ଆସିକରି ବିଜୁବାବୁଙ୍କର ପୁଅ ବୋଲି ମୁଖ୍ୟମନ୍ତ୍ରୀ ହେଇଗଲେ, ଠିକ୍ ଅଛି।
ହେଲା ଇନଭିନ୍ସିବୁଲ ନା।
ରେକର୍ଡ କରିବା ପଛରେ କେତେ ରଣନୀତି ଅଛି ଆପଣ ଜାଣିଛନ୍ତି।
ରାଜନୀତିରେ ରଣନୀତି ପ୍ରମୁଖ ଭୂମିକା ନିଏ।
ରଣନୀତି ଏମିତି ହେବା କଥା ନୁହଁ ଯେ ପ୍ରଶାସନିକ ତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦିଅ ଏବଂ ଡେମୋକ୍ରେସିକୁ ସମ୍ପୂର୍ଣ୍ଣ ଭାବରେ କମଜୋର କରିକିରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁଲାମ କରିଦିଅ।
କାହିଁ ଲୋକଙ୍କୁ ଯେ ଏଇଟା ସୁହାଉ ନାହିଁ, ପେନିଟ୍ରେଟ୍ କରୁନାହିଁ ବା ମ୍ୟାଣ୍ଡେଟ୍ରେ ଆସୁନାହିଁ।
ନା, ଆସିବ, ତାର ସମୟ ଅଛି, ଆସିବ। କରୁନାହିଁ ବୋଲି କେମିତି ଜାଣିବା? ଏଇ ନିର୍ବାଚନରେ ପ୍ରମାଣିତ ହେଇଯିବ।
ଶ୍ରୀଯୁକ୍ତ ଦାସ, ନିର୍ବାଚନ ଠିକ୍ ପୂର୍ବରୁ ଆପଣ ପ୍ରଚାର କମିଟିର ମୁଖ୍ୟ ଦାୟିତ୍ୱ ନେଇଛନ୍ତି। ଅବଶ୍ୟ ଆପଣଙ୍କ ପ୍ରଚାର ହେଇଗଲା, ଦଳର ପ୍ରଚାର କେମିତି କରିବେ?
ପ୍ରଚାର ଯେତେବେଳେ ପିକ୍କୁ ଯିବ ସେତେବେଳେ ଜଣାପଡ଼ିବ ଯେ ପ୍ରଚାର କ'ଣ ହେଲା। ରାଜ୍ୟ କଂଗ୍ରେସର 10ଟି ଗ୍ୟାରେଣ୍ଟି ଲୋକଙ୍କ ପାଖକୁ ପହଞ୍ଚିବ ଘରେ ଘରେ, ଏବଂ ସେଇଟା ପହଞ୍ଚି ସାରିଲା ପରେ ଲୋକଙ୍କର ଜାଗରୁକତା କେତେ ଦୂର ଆସିବ ଭୋଟରେ ସେଇଟା ଜଣାପଡ଼ିବ।
ଏତେ ସପନକୁ ରାତି କାହିଁ,
ସ୍ୱପ୍ନ ଯିଏ ନ ଦେଖେ, ଆପଣ ବି ସ୍ୱପ୍ନ ଦେଖୁଛନ୍ତି, ସମସ୍ତେ ସ୍ୱପ୍ନ ଦେଖୁଥିଲେ ବୋଲିକିରି ଆପଣ ଜଣେ ଭଲ ଆଙ୍କର ହେଇପାରିଲେ। ସ୍ୱପ୍ନ ଆମେ ଦେଖିଛୁ ବୋଲିକିରି ଆଜି ରାଜନୀତି ଆକାଶରେ
ସମୟ କାହିଁ, ସମୟ କାହିଁ?
ସମୟ ଈଶ୍ୱର ଦେବେ।
ପୁଣି ଭକ୍ତ ଦାସ ନର୍ଲାରୁ ପ୍ରାର୍ଥୀ,
ମୋତେ ନର୍ଲାରେ କେତେ ସମୟ ଯିବାକୁ, ମୁଁ ଗୋଟେ ରାଉଣ୍ଡ ନର୍ଲା ଚାଲିଯାଏ, ଆପଣ ତାପରେ ଦେଖିବେ
ଇଏ କନଫିଡେଣ୍ଟ ନା ଓଭର କନଫିଡେଣ୍ଟ?
ନା। ଏଇଟା ମୋର ଲୋକଙ୍କ ଉପରେ ମୋର ଭରସା ଏବଂ ମୋର ଉପରେ ଲୋକଙ୍କର ଭରସା। ମୁଁ ଦିନକର ନେତା ନୁହଁ, ବର୍ଷ ବର୍ଷ ଧରିକି ନିର୍ବାଚିତ ନହେଲେ ବି ମୋ ଦ୍ୱାରରେ ସବୁଦିନ 100 ଲୋକ, 200 ଲୋକ, 500 ଲୋକ ଆସନ୍ତି।
85 ମସିହାର ବିଧାୟକ ପୁଣି 2024 ନିର୍ବାଚନରେ କାହିଁକି ବିଧାୟକ ହେବା ପାଇଁ ମନ ବଳାଇଲେ?
ମୋତେ ଓଡ଼ିଶା ରାଜନୀତି ଟାଣିକି ଆଣିଲା, ଓଡ଼ିଶା ମାଟି ପାଇଁ କାମ କରିବା ପାଇଁ, କଳାହାଣ୍ଡି ମାଟି ପାଇଁ କାମ କରିବା ପାଇଁ, ଏବଂ ଓଡ଼ିଶାରେ ଯେଉଁ ରାଜନୀତିର ସମ୍ମାନର ପତନ ହେଇଯାଇଛି, ନିର୍ବାଚିତ ପ୍ରତିନିଧିମାନଙ୍କର ପତନ ହେଇଯାଇଛି, ଆଉ ଓଡ଼ିଶା ଲୋକଙ୍କ ପ୍ରତି ଗୋଟେ ଦାୟିତ୍ୱବାନ ସରକାର ନାହିଁ, ଗୋଟେ ରେସ୍ପନ୍ସିଭ୍ ଗଭର୍ଣ୍ଣମେଣ୍ଟ ନାହିଁ, କେବଳ ଲୋକଙ୍କୁ ବର୍ବାଦ କରିବା ପାଇଁ ଯେତେ ସ୍କିମ୍ କରାଗଲା ସେ ସ୍କିମ୍ ଗୁଡ଼ାକର ମଜବୁତ କୌଣସି ସ୍କିମ୍ ନାହିଁ।
ରାଜ୍ୟ ସରକାର ମଜବୁତ, ରାଜ୍ୟ ସରକାର ଅପରାଜୟ, ବିରୋଧୀ ପତଳା ହେଇଗଲେ,
ଠିକ୍ ଅଛି, ରାଜ୍ୟ ସରକାର ମଜବୁତ, କିନ୍ତୁ ତାଙ୍କ ନେତାମାନେ ମଜବୁତ ନୁହନ୍ତି, ଗୋଲାମମାନେ ଅଛନ୍ତି।
କିଛି ଡାଉଟ୍ ଅଛି?
ଠିକ୍ ଅଛି, ଠିକ୍ ଅଛି ନା, ବିରୋଧୀ ଆକାର ନାହିଁ।
ବିରୋଧୀ ଆକାରରେ ଆପଣ କହିପାରନ୍ତି,
ସତ କଥା କୁହନ୍ତୁ ମୋତେ, who is a powerful leader who is deliberating, discussing on people's issue?
ତାହେଲେ who is monitoring the government?
ଲୋକଙ୍କ ସମସ୍ୟାରେ,
ଆପଣଙ୍କ କହିବା ମୁତାବକ who is monitoring the government?
ଲୋକଙ୍କ ସମସ୍ୟା ଉପରେ ବିଧାନସଭାରେ କୌଣସି ବିଧେୟକ ଉପରେ ମଜବୁତରେ ନ କହିବାର ନେତାର ଗୋଟେ ନାଁ ଧରନ୍ତୁ।
ଗୋଟେ ନିର୍ବାଚିତ ସରକାର ଉପରେ ଏଭଳି ଆକ୍ଷେପ କରିବାର ଆଧାର ଥିବା କଥା ନା?
Tell me the name. ଗୋଟେ ନାଁ କୁହନ୍ତୁ ଯିଏକି ଲୋକଙ୍କର କଥା ନେଇକି ବିଧାନସଭାରେ କହୁଛି ଏବଂ ସରକାରରେ ଥାଇକି ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି।
ନା ଗୋଟେ ଗୋଲାମ ଅଛନ୍ତି ନା, ଲୋକ ତାଙ୍କ ସାଙ୍ଗରେ ନାହାନ୍ତି।
କିନ୍ତୁ ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି। ଇଏ ବିରୋଧୀର ବିଫଳତା।
ଏ ନିର୍ବାଚନ ପ୍ରମାଣିତ କରିବ ଲୋକ ତାଙ୍କ ସାଙ୍ଗରେ ନାହାନ୍ତି।
ଲୋକସଭା ଓ ବିଧାନସଭା ନିର୍ବାଚନ ଉଭୟ ଓଡ଼ିଶାରେ ହେଉଛି, କିନ୍ତୁ ଓଡ଼ିଶାର ପ୍ରମୁଖ ନେତା ଏବେ ବିଧାନସଭା ମହା। ସିଏ ଭକ୍ତ ଦାସ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ବିଜୟ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ବିଧାନସଭାରେ ପ୍ରାର୍ଥୀ। ଇଏ କେଉଁ ପ୍ରକାର ଷ୍ଟ୍ରାଟେଜି?
ଏଇଟା ଷ୍ଟ୍ରାଟେଜି, କଂଗ୍ରେସକୁ ମଜବୁତ କରିବା ଷ୍ଟ୍ରାଟେଜି। ଆପଣ ଦେଖନ୍ତୁ, କଳାହାଣ୍ଡିରେ ମୋ ପରିବର୍ତ୍ତେ ଗୋଟେ ଆଦିବାସୀ ମହିଳା ସିଏ ହେବ ଲୋକସଭା ପ୍ରାର୍ଥୀ। ଆଜି ସେ ବୁଲୁଛନ୍ତି, ଲୋକ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ତାକୁ, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ବିଭିନ୍ନ ବ୍ଲକକୁ ଗଲାବେଳେ, ଗାଁକୁ ଗଲାବେଳେ ତା ସାଙ୍ଗରେ ହଜାର ହଜାର ଲୋକ ଆସୁଛନ୍ତି।
କିନ୍ତୁ ଦଳର ସବୁ ପ୍ରମୁଖ ଚେହେରା,
କାହିଁକି? ଗୋଟେ ବଳିଷ୍ଠ ନେତା ନବରଙ୍ଗପୁରରେ MLA ଥିଲେ, ସେ ନବରଙ୍ଗପୁରରେ ପାର୍ଲାମେଣ୍ଟ ଲଢ଼ୁଛନ୍ତି। ସପ୍ତଗିରି ଆମର AICC secretary ଅଛନ୍ତି, ସେ ବର୍ତ୍ତମାନ ପୁଣି ଥରେ ଲଢ଼ୁଛନ୍ତି ସେଇ ସିଟ୍ରୁ। ଶ୍ରୀକାନ୍ତ ଜେନାଙ୍କୁ ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେ ଏଡ଼େ ବଡ଼ ବସି ପୂର୍ବତନ ମନ୍ତ୍ରୀ, ସେ ବି ପାର୍ଲାମେଣ୍ଟ ଲଢ଼ୁଛନ୍ତି। ବଳିଷ୍ଠ ନେତା ଏବେ ବି କଂଗ୍ରେସର ପାର୍ଲାମେଣ୍ଟର କିଛି ସିଟ୍ରେ ଲଢ଼ୁଛନ୍ତି।
କିନ୍ତୁ ଅଜଣା ଚେହେରା କଳାହାଣ୍ଡିର ସାଂସଦ ପ୍ରାର୍ଥୀ, ନୂଆ ଚେହେରା ବଲାଙ୍ଗୀରର ସାଂସଦ ପ୍ରାର୍ଥୀ।
ନୂଆ ଚେହେରା ହିଁ ଲୋକଙ୍କ ଭିତରେ ଯିବା କଥା।
ହଁ, କିନ୍ତୁ ପରିପକ୍ୱ ନେତା ଏବେ କଂଗ୍ରେସରୁ ବିତାଡ଼ିତ ହେବାକୁ ପଡ଼ୁଛି।
ହଁ,
ସୁର ରାଉତରାୟଙ୍କ କଥା ଦେଖନ୍ତୁ, ସେ ତାଙ୍କ ଭଳିଆ ପରିପକ୍ୱ ନେତା ଏବେ ତାଙ୍କୁ କଂଗ୍ରେସରୁ ନିଲମ୍ବନ ହେବାକୁ ପଡ଼ିଛି।
ନାଇଁ, ସେ ନାଇଁ, ସେ ନିଜେ ସିଏ ନାଇଁ, ନିଲମ୍ବନ ହେବା
6 ବର୍ଷ ଧରି ତାକୁ ବହିଷ୍କୃତ କରାଯାଇଛି।
ନାଇଁ, ସେ ବହିଷ୍କୃତ କରାଗଲା ଏବେ, କିନ୍ତୁ ସେ ଯେଉଁ ଭୂମିକା ଗ୍ରହଣ କରିଥିଲେ ଆଗ ସେ ଭୁଲ କଲେ, ସେ ଭୁଲ କଲେ ସେଇଟା ସମସ୍ତେ ଜାଣିଛନ୍ତି। ତାଙ୍କୁ ତ କଂଗ୍ରେସର ସେ ଫେସ୍ ଥିଲେ, ମୁକୁଟା ଥିଲେ, କିନ୍ତୁ ସେ କାହିଁକି ସେ ପଦକ୍ଷେପ ଗ୍ରହଣ କଲେ?
ତ କଂଗ୍ରେସରେ ଏଭଳି କାହିଁକି? ସୁର ରାଉତରାୟଙ୍କ ଭଳିଆ ନେତା ଯଦି ଯାଇକି ବିରୋଧୀ ବିଜେଡ଼ି ସପକ୍ଷରେ ପ୍ରଚାର କରିବେ ଏବଂ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ, ଇଏ ତ କଂଗ୍ରେସ ପାଇଁ ଗୋଟେ ବଡ଼ ଫେଲୁଅର ନା।
ଏଟା ବ୍ୟକ୍ତିର ରାଜନୀତି ତାର ନିଜ ଇଚ୍ଛା ଆବଶ୍ୟକତା ଉପରେ ଆଜିକାଲି ଯୁଗରେ ନିର୍ଭର କରୁଛି, ଆଇଡ଼ିଓଲୋଜି ନୁହଁ।
ହଁ, କଂଗ୍ରେସ ସବୁବେଳେ ସ୍ଲଗ ଓଭରରେ ସ୍କୋର କରିବା ପାଇଁ ଚାହେଁ।
ନା, ସେ
ଯଦି ଆପଣ ଏଭାରେଷ୍ଟଟା ମେଣ୍ଟେନ୍ କରୁଥାନ୍ତେ ତାହେଲେ ହୁଏତ ସୁବିଧା ହୁଅନ୍ତା।
ମ୍ୟାଚ୍ଟା ପିକ୍କୁ ଆସିଲା ବେଳେ ଜିତାଯାଏ ଏବଂ that time has come.
Politics ଗୋଟେ ଟେଷ୍ଟ କ୍ରିକେଟ ନା, ଆପଣ କିନ୍ତୁ T20 ଖେଳିବେ।
ଆପଣ ଦେଖୁଥିବେ ଖେଳ ଦେଖିଲା ବେଳକୁ ଯେଉଁ ଉତ୍କଣ୍ଠା ଥାଏ, ହେବନି ଆଉ ହେବନି, କେମିତି ହେବ କେମିତି ହେବ, ହେବା କଥା ହେବା କଥା, ବା ଲାଷ୍ଟକୁ ଯେତେବେଳେ ଦାଏଁ ଦାଏଁ ବର୍ଷେ, ଯେତେବେଳେ ସିଧାସଳଖ ବର୍ଷଣ ହୁଏ, ସେ ସମୟରେ ଦର୍ଶକ ହାରି ମାନେ ଖୁସିରେ ନାଚି ପଡ଼ନ୍ତି।
ସେଇ ତ ବିଡ଼ମ୍ବନା, କଂଗ୍ରେସ ଉପରେ ବର୍ଷି ଯାଉଛି ସିନା, କଂଗ୍ରେସ ବର୍ଷି ପାରୁନାହିଁ।
କଂଗ୍ରେସ ବର୍ଷିବ, କୌଣସି ପାର୍ଟି ବର୍ଷିବ କଥା ନୁହେଁ, ଲୋକେ ବର୍ଷିବେ, ଓଡ଼ିଶାବାସୀ ବର୍ଷିବେ।
ଏଥର ବର୍ଷିବ।
ଏ ନିର୍ବାଚନରେ ଓଡ଼ିଶାବାସୀ ବିଧାନସଭା ନିର୍ବାଚନ ପାଇଁ, ଲୋକସଭା ନିର୍ବାଚନ ପାଇଁ ବର୍ଷିବେ।
କିନ୍ତୁ ଆପଣ ପ୍ରଚାର କମିଟିର ମୁଖ୍ୟ, ଷ୍ଟ୍ରାଟେଜି କ'ଣ? କଂଗ୍ରେସକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ? କାରଣ ସମୟ କମ୍ ଆପଣଙ୍କ ପାଖରେ।
ବହୁବିଧ ଭାବରେ ଯେତେ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯାଇପାରିବୁ, ମିଡ଼ିଆ, ସୋସିଆଲ ମିଡ଼ିଆ, ଆପଣମାନଙ୍କ ଜରିଆରେ ସିଧାସଳଖ ଲୋକଙ୍କ ପାଖକୁ, ଆମର ନେତା କର୍ମକର୍ତ୍ତା ସମସ୍ତଙ୍କ ଜରିଆରେ ଆମେ ଯେତେ ବେଶୀ ମାସେସ୍ ପାଖକୁ ଯାଇପାରିବୁ, ଏ ଭିତରେ ଆମେ ଯିବୁ।
ରାଜ୍ୟ ବିଜେପିର ଚେହେରା ନରେନ୍ଦ୍ର ମୋଦି, ଅମିତ ଶାହା, ବିଜେଡ଼ିର ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସର କିଏ?
କଂଗ୍ରେସର ନାହିଁ, କଂଗ୍ରେସର ଲୋକ ବାଛିବେ। ସେମାନେ ନିଜେ ଚେହେରା ହେଇକି କହୁଛନ୍ତି, କଂଗ୍ରେସର ଲୋକ ବାଛିବେ ଚେହେରା। କିଏ ଆମ ଚେହେରା କଂଗ୍ରେସରେ ଅଛି ସେଟା ଲୋକ ବାଛିବେ।
Shifting the goal post.
High command ନିର୍ଦ୍ଧାରିତ କରିବ, ହାଇକମାଣ୍ଡ ନିର୍ଦ୍ଧାରିତ କରିବ। ଆମ ପାର୍ଟିରେ ବହୁତ ଚେହେରା ଅଛି
2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟେ ଚେହେରାରେ ଭୋଟ ହେଉଛି।
ନା। ଚେହେରା ଆମ କଂଗ୍ରେସରେ ପ୍ରଦେଶ ଅଧ୍ୟକ୍ଷ ଏବଂ ବିଭିନ୍ନ ପ୍ରକାର ପୂର୍ବତନ ମନ୍ତ୍ରୀମାନେ ରହିଛନ୍ତି। ଜାନକୀ ବାବୁଙ୍କ ପରେ ହେମାନନ୍ଦ ବିଶ୍ୱାଳ ଥିଲେ, ଗିରିଧର ଗମାଙ୍ଗ ଥିଲେ, କିନ୍ତୁ ଏ ଭିତରେ କିଛି ସମୟରେ ଯଦି ଆମେ ଚେହେରାକୁ ଠିକ୍ ହିସାବରେ ପହଞ୍ଚେଇ ପାରିନୁ, ଚେହେରା ଥିଲା ଆମେ ପହଞ୍ଚେଇ ପାରିନଥିଲୁ, କିନ୍ତୁ ଚେହେରା ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକେ ନିଷ୍ପତ୍ତି କରିବେ।
ଥିଲେ ନା, ୱାନ୍ସ ଅପନ୍ ଏ ଟାଇମ୍। ଶ୍ରୀଯୁକ୍ତ ଦାସ, ଆପଣ 80 ଦଶକର କଳାହାଣ୍ଡିର ଫାୟାର ବ୍ରାଣ୍ଡ ଯୁବକ ଥିଲେ। ଯେତେବେଳେ ନେତୃତ୍ୱ ନେଉଥିଲେ ଲୋକମାନଙ୍କୁ ଗୋଟେ ଜିନିଷ କହିକି ଅପିଲ କରୁଥିଲେ, ମୁଁ ଆପଣମାନଙ୍କର ଭକ୍ତ, ଚରଣର ଦାସ। ସେ ଲୋକ କାହିଁକି ବିମୁଖ ହେଇଗଲେ?
ପିପୁଲ ଏମ୍ପାୱାରମେଣ୍ଟ ମୁଁ ଏତେ କରିଛି, ଲୋକଙ୍କ କଥାର ମହତ୍ତ୍ୱ ମୁଁ ଏତେ ରଖେ। ଏବେ ମୁଁ କହୁଛି, ମୁଁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଚରଣ, ଜଗନ୍ନାଥଙ୍କର ଦାସ ଏବଂ ଓଡ଼ିଶାବାସୀ ତାଙ୍କର, ତେଣୁ ତାଙ୍କର ଦାସ ମୁଁ। ମୁଁ ସେଇ ହିସାବରେ ପ୍ରଚାରକ ହିସାବରେ ଆସିଛି। ମୋର ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ।
କିନ୍ତୁ ଆପଣଙ୍କ ଦାସ ବା ଦାସତ୍ୱକୁ ଲୋକେ ଗ୍ରହଣ କରୁନାହାନ୍ତି।
ଦେଖ, କିଛି କରିବେ, ସମୟ ଆସିବ। କରିଛନ୍ତି। ମୁଁ ରେଳ ମନ୍ତ୍ରୀ ହେଇଥିଲି ଲୋକଙ୍କର ଆଶୀର୍ବାଦରୁ, MP 3 ଥର ହେଇଥିଲି ଲୋକଙ୍କର ଆଶୀର୍ବାଦରୁ। ଏ ଭୁବନେଶ୍ୱରର କମ୍ପ୍ୟୁଟର ମଧ୍ୟ ମୁଁ କରିଥିଲି, ପୁରୀ କମ୍ପ୍ୟୁଟର ମଧ୍ୟ ମୁଁ ଆରମ୍ଭ କରିଥିଲି, କଟକର କମ୍ପ୍ୟୁଟର ମଧ୍ୟ ମୁଁ ଷ୍ଟାର୍ଟ କରିଥିଲି, ସମ୍ବଲପୁର DRM office ମଧ୍ୟ ମୁଁ କରିଥିଲି, ସମ୍ବଲପୁର ଚାଲପୁର ରେଲୱେ ଲାଇନ୍ ମଧ୍ୟ ମେଜର ଗ୍ରାଣ୍ଟ ମୁଁ ସେ ସମୟରେ ଦେଇଥିଲି ଯେଉଁଠି ହେଇପାରିଲା।
କମ୍ପ୍ୟୁଟରାଇଜ କରିଥିଲେ ଷ୍ଟେସନ ଗୁଡ଼ାକ।
ରେଲୱେର କେୟାର ପ୍ରୋଜେକ୍ଟ ଯେଉଁଟା ଅଛି ରାୟଗଡ଼ାରୁ କୋରାପୁଟ ମଧ୍ୟ ମୁଁ କରିଥିଲି। ଗୁଡ଼ାଏ କାମ 7 ମାସ ଭିତରେ କରିଥିଲି।
ଭକ୍ତ ଦାସ ଅତୀତର ସ୍ମୃତିକୁ ନେଇକି ବଞ୍ଚିବେ ନା ବର୍ତ୍ତମାନରେ ସ୍ୱୀକୃତି ସୃଷ୍ଟି କରିବେ?
ନୂଆ ଇତିହାସ ସୃଷ୍ଟି ହେବ।
ଆପଣ ଯେମିତି କହୁଥିଲେ ଯେ ବିଜୁବାବୁ ଥରେ କହିଥିଲେ ଯେ ମୋ ପରେ ଭକ୍ତ ଦାସ ମୋର ଲିଗାସିକୁ ମେଣ୍ଟେନ୍ କରିବ, ଠିକ୍ ସେ ବିଜୁବାବୁଙ୍କୁ କିନ୍ତୁ ଟେକା ମାରିକି ଘାଇଲା କରିଥିଲେ।
ସେ ଲିଗେସି କଥା ନ କହିଥିଲେ, ସେ କହିନଥିଲେ
ହଁ, ସକ୍ସେସର ହେଇପାରେ ବା ଓଡ଼ିଶାର ନେତୃତ୍ୱ ନେଇପାରେ,
ନାଇଁ, ସେ ତାଙ୍କର ରାଜନୀତିକ ବକ୍ତବ୍ୟ ଥିଲା।
ଯେ ଓଡ଼ିଶାର ନେତୃତ୍ୱ ନେବ ଭକ୍ତ ଦାସ, ଇଏ ପ୍ରେଡିକ୍ସନ୍ ଥିଲା ବିଜୁବାବୁଙ୍କର, ଯାହା ଆଜି ପର୍ଯ୍ୟନ୍ତ ସମ୍ଭବ ହେଇପାରିନାହିଁ। କିନ୍ତୁ ଗୋଟେ ଜିନିଷ, ସେ ବିଜୁବାବୁଙ୍କୁ ପ୍ରତିବାଦ କରିକି, ବିରୋଧ କରିକି ମୁଣ୍ଡ ଫଟେଇକି ଲହୁଲୁହାଣ କରିଥିଲେ ନା ଭକ୍ତ ଦାସ?
ଭଗବାନଙ୍କୁ ସାକ୍ଷୀ କରି କହୁଛି, ବିଜୁ ପଟ୍ଟନାୟକକୁ ମୁଁ ଆଜି ବି ତା ନାଁ ଧରେ, ଆଜି ବି ତାଙ୍କୁ ନା, ମୁଁ କେବେ କେବେ ତାଙ୍କୁ ଯେଉଁମାନେ କଲେ ମୁଁ ଜାଣିଛି, କେଉଁମାନେ କଲେ, କାହିଁକି କଲେ ମୁଁ ଜାଣିଛି, ମୁଁ ସେ ଉପରକୁ ଯିବି ନାହିଁ।
ତାପରେ କେମିତି ପ୍ରିୟ ହେଇଥିଲେ ବିଜୁବାବୁଙ୍କର? ଆପଣଙ୍କ ଲୋକ ପ୍ରତିବାଦ କରିଥିଲେ।
କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ବି ମୋର ନମସ୍ୟ ଥିଲେ, ଆଜି ବି ମୋର
ହଁ, ତାପରେ ବି ଆପଣଙ୍କର ଏତେ ପ୍ରିୟ ହେଇଯାଇଥିଲେ ବିଜୁ ପଟ୍ଟନାୟକ।
ସେ ଥିଲେ। ସେ ବି ମୋତେ କହିଥିଲେ, ସେ ବି ମୋତେ, ତାଙ୍କର ବି ମୋର ବହୁତ ସମ୍ପର୍କ ଭଲ ଥିଲା, କେବେ ଖରାପ ନାହିଁ।
କ'ଣ କହିଥିଲେ?
ମୋତେ ଡାକିକରି ମୋତେ ଖାଇବାକୁ ଦେଉଥିଲେ।
ଏବଂ ଘାଇଲା ହେଲା ପରେ ଆପଣଙ୍କୁ ଡାକିଥିଲେ। ହଁ,
ଯେ ମୁଁ ଅଲଗା ପାର୍ଟି ହେଲା ପରେ ମଧ୍ୟ ଡାକି ଖାଇବା ଥିଲେ। ମୁଁ ରେଳ ମନ୍ତ୍ରୀ ହେଇଥିଲି, ମୋତେ ଡାକିଲେ, ତୁ କାହିଁ ଆସିଛୁ ଏଠୁ, ମୋତେ ଡିଷ୍ଟର୍ବ। ମୁଁ କହିଲି ତୁମକୁ ଡିଷ୍ଟର୍ବ କରିବା ପାଇଁ ଆସିଛି। ହଁ, ତୁ ଆ ମୋ ସାଙ୍ଗରେ ଆଗ ଜଳଖିଆ କର। ମୋତେ ଜଳଖିଆ ଖୁଆଇ ପଚାରିଥିଲେ, ମୋର ଗୋଟେ ଅଫିସ୍ ନାହିଁ ଏଠି, ଗୋଟେ ଅଫିସଟେ ଦିଅ। ତୁ କ'ଣ କରିବୁ ଘର, ତୋର ଘର ନାହିଁ ଏଠି? ମୋତେ ଘର ନାହିଁ, କିଛି ନାହିଁ ଏଠି। ମୋତେ ଗୋଟେ ଅଫିସ୍ ଦେଇଥିଲେ ରାଜଧାନୀ ଥାନା ପାଖରେ, ଗୋଟେ ରୁମ୍ ଦେଇଥିଲେ ମୋତେ। ବିଜୁ ପଟ୍ଟନାୟକ ସଦାବେଳେ ମୋତେ ସ୍ନେହ ଦେଉଥିଲେ। ମୁଁ କହିବା କଥା ନୁହଁ, ନବୀନ ପଟ୍ଟନାୟକ ତାଙ୍କର କଥା, ସେ ତ ବାହାରୁ ଆସିଛନ୍ତି, ମୁଁ ତାଙ୍କୁ କ'ଣ କହିବି?
ନବୀନ ପଟ୍ଟନାୟକ
ବିଜୁ ପଟ୍ଟନାୟକଙ୍କର ଗୁଣ ଥାନ୍ତା ମୁଁ ନିଶ୍ଚୟ ସମ୍ମାନ କରନ୍ତି ନବୀନ ବାବୁ।
ଏମିତି କିଛି ସ୍ମୃତି ବି
ବିଜୁ ପଟ୍ଟନାୟକ ଗୁଣ ଥାନ୍ତା, ସେ ଲୋକଙ୍କୁ ମିଶୁଥାନ୍ତେ, କିଛି କରନ୍ତୁ ନ କରନ୍ତୁ, ଲୋକଙ୍କୁ ଯେଉଁ ଆଭଏଡ଼ କରୁଛନ୍ତି, ଲୋକଙ୍କୁ ଦେଖା କରୁନାହାନ୍ତି, କିଛି ନାହିଁ, ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଉଛନ୍ତି, ରାଜନୀତି ବ୍ୟକ୍ତିମାନଙ୍କୁ ଭରସା କରୁନାହାନ୍ତି। ସେ ଯଦି ଲୋକ ଅଭିମୁଖୀ ଥିତେ, ଲୋକପ୍ରିୟ ଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଏଇ ଭକ୍ତ ଦାସ ଆପଣ କହିବେ ଯେ ସେ ଲୋକପ୍ରିୟ ନୁହନ୍ତି, ସେ ପରା ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ,
ହଁ, ସେଇଟା କହିଦେଲେ, ପ୍ରାଇଜ୍ ଦେଇଦେଲେ ହେବନି।
ଜାତୀୟ ସ୍ତରରେ ତାଙ୍କର ମାନ୍ୟତା ରହିଛି,
ଇତିହାସ କହିବ ଭବିଷ୍ୟତରେ ସେ କେତେ ଡ୍ୟାମେଜ୍ କରିଛନ୍ତି ଓଡ଼ିଶାକୁ।
କିନ୍ତୁ ଇତିହାସ ସୃଷ୍ଟି କରିଛନ୍ତି ନା, କ୍ଷମତା ରାଜନୀତିରେ ଇତିହାସ ସୃଷ୍ଟି କରିଛନ୍ତି।
ଠିକ୍ ଇତିହାସ ଯେତେ ସୃଷ୍ଟି, ସେଇଟା ଆମମାନେ ସବୁ, ଆପଣମାନେ ସମସ୍ତେ ଗୋଟେ ଜାଗାରେ ଗୀତ ଗାଉଛନ୍ତି ନା, ସେ ଇତିହାସ ସୃଷ୍ଟି କରିଛନ୍ତି ବୋଲିକିରି। ଯେତେବେଳେ ସେ ନଥିବେ, ତାପରେ ଯେଉଁମାନେ ଆସିବେ, ସେ ଯେଉଁ କାମ ହେବ, ସେ କାମ ବେଲେ ଲୋକ ଆନାଲିସିସ୍ କରିବେ ଯେ what was the blunder done by Naveen Babu.
ମୁଁ ଏଇଥିପାଇଁ ସେ ଦାୟିତ୍ୱ କିନ୍ତୁ ବିରୋଧୀର, ବିରୋଧୀ ସଫଳ ହେଉନାହିଁ, ତେଣୁ ସଫଳତା ତାଙ୍କ ମୁଣ୍ଡ ଉପରେ।
ସମୟ ଆସୁଛି, କରିବା କରିବା। ଏବେ ସଫଳ ହେଇନି ବୋଲେ ଆଗକୁ ହେବନି ମାନେ ଅଛି।
ମାନେ ଦ୍ୱନ୍ଦ୍ୱ ଦେଖାଦେଇଛି ବା ସନ୍ଦେହ ହେଉଛି ଯେ ଭକ୍ତ ଦାସ ନର୍ଲାରେ ବିଧାୟକ ପ୍ରାର୍ଥୀ, ଶରତ ପଟ୍ଟନାୟକ ନୂଆପଡ଼ାରେ ବିଧାୟକ ପ୍ରାର୍ଥୀ, ତାହେଲେ ରାଜ୍ୟର ମଙ୍ଗ କିଏ ଧରିବ?
ବିଧାନସଭା ଆସୁ, ତାପରେ ଦେଖିବା କ'ଣ ହେଉଛି, ବିଧାନସଭାରେ କ'ଣ ହେଉଛି ଦେଖିବା।
ଆପଣଙ୍କର ପିସିସି ମୁଖିଆ ସିଏ ପରା ନୂଆପଡ଼ାରେ ନିର୍ବାଚନ ଲଢ଼ିବେ, ତାହେଲେ ରାଜ୍ୟରେ ପ୍ରଚାର କିଏ କରିବ?
ସେ ସବୁବେଳେ ରହିବେ, ସବୁବେଳେ ପ୍ରଚାର କରିବେ। ନିର୍ବାଚନ ବି ଲଢ଼ିବାକୁ ପଡ଼େ, ପ୍ରଚାର ବି କରିବାକୁ ପଡ଼େ। ନିର୍ବାଚନ ବି ଲଢ଼ିବୁ, ପ୍ରଚାର ବି କରିବୁ।
ପିସିସି ମୁଖିଆଙ୍କର 9ରୁ 90, ଏଥିରେ ଆପଣ କେତେ ସହମତ?
ଆମର ଯେଉଁ ହିସାବରେ ୱାର୍କିଂ ଚାଲିଛି, ଗୋଟେ ସ୍ଲୋଗାନ କଥା ଅଲଗା କଥା, କିନ୍ତୁ ସେ ଯେଉଁ କହିଛନ୍ତି କଂଗ୍ରେସ ସରକାର ଗଠନ କରିବା କଥା, କଂଗ୍ରେସ ସରକାର ଅଲବତ ଗଠନ ହେବ।
9ରୁ 90, ଏବେ ତ ବିଧାୟକ 7,
90 ହେଇପାରେ, ମୁଁ କହୁଛି 100 ପର୍ଯ୍ୟନ୍ତ ଯିବ,
9 ବିଧାୟକକୁ ଇଣ୍ଟାକ୍ଟ ରଖିପାରିଲେ ନାହିଁ।
କିଛି କଥା ନାହିଁ। ଆସି ଗଲେ କ'ଣ ନୂଆ ଆସିବେ, ବହୁତ ନୂଆ ଲୋକକୁ ଅଣାହେଇଛି ସାମ୍ନାରେ ଏବଂ ନୂଆ ଲୋକ ଆସିବେ,
ଆପଣଙ୍କର ପଟ୍ଟ ଶିଷ୍ୟ ବି କଂଗ୍ରେସ ଛାଡ଼ିଦେଲେ, ଖରିଆର ବିଧାୟକ।
କିଛି କଥା ନାହିଁ, କିଛି କଥା ନାହିଁ। ସେ ଚାଲିଗଲେ ତାଙ୍କର ବିକଳ୍ପ ବି ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଆଗାମୀ ଦିନରେ କଂଗ୍ରେସ ସରକାର ହେବ, ଇଏ ଆପଣଙ୍କ ଦୃଢ଼ୋକ୍ତି।
ନିଶ୍ଚୟ
ପ୍ରଚାର କମିଟି ମୁଖ୍ୟ ଭାବରେ କଂଗ୍ରେସ ୱାର୍କରଙ୍କୁ
ମୁଁ ଦୃଢ଼ ଭାବରେ କହିବି, ଯେଉଁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ରାହୁଲ ଗାନ୍ଧୀଜୀ ଯାଇଛନ୍ତି, ସେଥିରେ ସମଗ୍ର ପୁରପଲ୍ଲୀରେ ପ୍ରତି ଘରେ ଦ୍ୱାରେ ଯଦି ପହଞ୍ଚି ଯାଏ ଠିକ୍ ହିସାବରେ, ଯେଉଁଟା ଆମେ ଚେଷ୍ଟା କରୁଛୁ, ଯେଉଁ ଆମେ ଚେଷ୍ଟା କରୁଛୁ ସେଇଟାକୁ ପହଞ୍ଚାଇବା ପାଇଁ ଏବଂ ନିଶ୍ଚିତ ଭାବରେ ପହଞ୍ଚାଇବୁ, ବିଭିନ୍ନ ପ୍ରଚାରକମାନଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚାଇବୁ ଏବଂ କଂଗ୍ରେସ ସରକାର ଗଠନ ହେବାଟା ସୁନିଶ୍ଚିତ।
ଏଇ ତ ସନ୍ଦେହ ପହଞ୍ଚିଯାଏ, ଆପଣ ବିଧାନସଭାକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି 38 ବର୍ଷ ପରେ ନର୍ଲାରୁ ବିଜୟୀ ହେବା ପାଇଁ ପ୍ରୟାସ କରିବେ ନା ଗୋଟେ ରେକର୍ଡ଼ ମାର୍ଜିନ୍ ପାଇଁ ପ୍ରୟାସ କରିବେ?
ଏ ମାଟିର ବିଜୟ ହେବ, ଓଡ଼ିଆ ମାଟିର ବିଜୟ ହେବ, କଳାହାଣ୍ଡି ମାଟିର ବିଜୟ ହେବ।
ଦିଲ୍ଲୀ ମୋହ ତୁଟିଗଲା।
ମୋର ବ୍ୟକ୍ତିଗତ ବିଜୟରେ ମୋର ଇଣ୍ଟରେଷ୍ଟ ନାହିଁ। ଯଦି ଓଡ଼ିଶାର ବିଜୟ ହେବ, ସେଇଟା ମୋର ବିଜୟ।
ଆପଣ ନର୍ଲାରୁ ବିଧାନସଭା ପ୍ରାର୍ଥୀ ଏବଂ ପଡ଼ୋଶୀ ସଦର ଆସନରୁ ପୁଅ ସାଗର ଦାସ ପ୍ରାର୍ଥୀ, କିଏ ବାପା ପାଇଁ ପୁଅ ପ୍ରଚାର କରିବ ନା ପୁଅ ପାଇଁ ବାପା ପ୍ରଚାର କରିବ?
ପ୍ରଚାର କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସାରା ଓଡ଼ିଶାରେ ଯେତେ ଯାଇପାରିବି ଯିବି, ତେଣୁ ପୁଅ ପାଇଁ ବି ଗୋଟେ ଦିନ ଯିବି।
All the best.
Thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।